ଗତକାଲି ବିଳମ୍ବିତ ରାତିରେ କଟକ କେନ୍ଦ୍ରାପଡ଼ା ରାସ୍ତାର କଟିକଟା ବଜାର ସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି 8ରୁ 10 ଜଣ ଲୁଟେରା ଲୁଟିନେଲେ 10 ଲକ୍ଷ ଟଙ୍କାରୁ ଅଧିକ ସୁନା ରୂପା ଗହଣା, ନଗଦ 90,000 ଟଙ୍କା। ଲୁଟେରାଙ୍କ ଲୁଟ୍ ସମୟର ଘଟଣା ସିସିଟିଭିରେ କଏଦ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା କଟିକଟା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀ ଦୋକାନର ସଟର ଏକ ଶାବଳରେ ଭାଙ୍ଗି ଭିତରକୁ 8ରୁ 10 ଜଣ ଦୁର୍ବୃତ୍ତ ସୁନା ରୂପା ଗହଣା ଲୁଟୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଦୋକାନ ମାଲିକ ଆସି ପହଞ୍ଚିଲା ବେଳକୁ ଦୋକାନର ସବୁ ଲୁଟ୍ ହୋଇଯାଇଛି। ଖବର ପାଇ ନିଶ୍ଚିତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ ଯାହା ଜଣାଯାଉଛି, ଲୁଟ୍ କରୁଥିବା ଲୁଟେରା କମ୍ ବୟସର ଯୁବକ ବୋଲି। ତେଣୁ ବାରମ୍ବାର ଏହି ଅଞ୍ଚଳରେ ଲୁଟ୍, ରାହାଜାନୀ ଓ ଛିନତାଇ ଭଳି ଅଘଟଣ ଘଟୁଥିଲେ ମଧ୍ୟ ପୋଲିସର କୌଣସି ଠୋସ୍ ପଦକ୍ଷେପ ନ ହେବାରୁ ଦିନକୁ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି।
ଗତକାଲି ବିଳମ୍ବିତ ରାତିରେ ପାଖାପାଖି 1:15 ବେଳେ, ଯାହା ସିସିଟିଭି ଆମେ ଦେଖୁଛୁ, 1:15 ବେଳେ ଆସିଥିଲେ କିଛି ଦୁର୍ବୃତ୍ତମାନେ। ଆସି ସିସିଟିଭି ପ୍ରଥମେ ତାକୁ ମାନେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ କରିଦେଇଛନ୍ତି। ତାପରେ ରାତି ପାଖାପାଖି 2ଟା ହେବ, 1:55 କିମ୍ବା 2ଟା, ସେତେବେଳେ ସେମାନେ ଆସି ଭଙ୍ଗାରୁଜା କରିଛନ୍ତି। ସେଇ ସମୟରେ ଆମ ଦୋକାନର ଜଣେ ଲୋକ, ଆମ ବଜାର ଜଣେ ବ୍ୟବସାୟୀ, ସେ ଆମ ଦାଦାଙ୍କୁ ଫୋନ୍ କରିଥିଲେ। ଦାଦାଙ୍କୁ ଫୋନ୍ କରିବା ପରେ ସେ ଦେଖିଥିଲେ ସିସିଟିଭିରେ, ଦେଖିକି ସେ ସଡ଼ନ୍ ଦୌଡ଼ିକି ଆସିଥିଲେ। ଆସିଲା ପରେ ଦେଖିଲା ବେଳକୁ ସେ ଚୋରି ଚାଲିଛି ଅଲରେଡ଼ି। ଆମର ସଟର ଭାଙ୍ଗିଚିନି, ସଟର ଭାଙ୍ଗିକି ଯେଉଁଟା ଚାବି ଖୋଲିନି, ଚାବିଟାକୁ ସେମାନେ କାଟି ଦେଇଛନ୍ତି। ଆଉ ସଟର ଭାଙ୍ଗି ଦୁଇଟା କୋଲାପ୍ସ ଭାଙ୍ଗି ଦୁଇଟା ଭିତରକୁ ଯାଇଛନ୍ତି। ଗଲା ପରେ ବିଭିନ୍ନ ପ୍ରକାର ଯେଉଁ ପଇସା ଥିଲା, କ୍ୟାସ୍ ନଗଦ ଥିଲା, ପାଖାପାଖି 80ରୁ 90 ହଜାର ଟଙ୍କା କ୍ୟାସ୍ ଥିଲା ଏବଂ ସୁନା ମଧ୍ୟ ଆଶା କରାଯାଉଛି ପାଖାପାଖି 100ରୁ 120 ଗ୍ରାମ ବୋଧେ, ଆଉ ରୂପା ମଧ୍ୟ 8-10 କିଲୋ ଅନୁମାନ ଯାହା କରାଯାଉଛି। ଏତିକି ସବୁ ଚୋରି କରିନେଇଛନ୍ତି। ଆନୁମାନିକ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଆନୁମାନିକ କରାଯାଉଛି। ପୋଲିସ କାଲି ରାତିରେ ଆଇଆଇସିଙ୍କୁ ଫୋନ୍ କରିଥିଲି, ସେ 10-15 ମିନିଟ୍ ଛାଡ଼ିକି ତାଙ୍କର ଜଣେ ଅଫିସରଙ୍କୁ ପଠାଇଥିଲେ। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ତ କିଛି ଦେଖାଯାଇନି।
ଏତଲା ଦେଲେନି ପୋଲିସ ଥାନାରେ?
ହଁ, ଏତଲା ଦିଆହେଇଛି।
କ'ଣ କହିବେ, କେତେ ଜଣ ଦୁର୍ବୃତ୍ତ ଆସୁଛନ୍ତି ସିସିଟିଭି ଲାଗୁଛି?
ସିସିଟିଭିରେ ଆମେ ଦେଖୁଥିଲୁ ତ ବାହାରେ 3-4 ଜଣ ବସିଥିଲେ ଆଉ ଭିତରୁ ମଧ୍ୟ 8-10 ଜଣ ପାଖାପାଖି ଭିତରେ ଥିଲେ। ତା ଭିତରୁ କିଛି ପିଲାଙ୍କର ମୁହଁ ମଧ୍ୟ ଦେଖାହେଉଛି, ସ୍ଥାନୀୟ ପିଲା ଭଳିଆ ଲାଗୁଛି। ଆଉ ଯେହେତୁ ସେମାନେ ଭିତରୁ ପଶିଥିଲେ, ମୁହଁରେ ସେମାନେ କପଡ଼ା ମଧ୍ୟ ଗୁଡ଼େଇଥିଲେ, ସେଥିରୁ ତ ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ଏହା ପୋଲିସ ଚାହିଁଲେ ଜାଣିପାରିବେ। ଆଉ ଏଇଟା ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଛି। କଟିକଟା ଭଳି ଅଞ୍ଚଳରେ ଯେତେବେଳେ ବଡ଼ ବଡ଼ ବ୍ୟବସାୟୀମାନେ ଏଠି ଉତ୍ପତ୍ତି ଲାଭ କରୁଛନ୍ତି ବା ସେମାନେ ଅନୁଷ୍ଠାନ ଗଢ଼ୁଛନ୍ତି, ବହୁ ଆଶା ଭରସାରେ ଆଇନକୁ ଲୋକମାନେ ହାତକୁ ନେଉଛନ୍ତି, ଆଇନ ଅମାନ୍ୟ ହେଉଛି। ମୁଁ ଆଶା କରୁଛି ପୋଲିସ, ଆମର ଆଇଆଇସି ଏବଂ ଏସ୍ଡିପିଓ ଏବଂ ଏସ୍ପି ମଧ୍ୟ ଏହାର ତଦନ୍ତ କରି କିପରି ଦୋଷୀ ଧରାଯାଇପାରିବ, ସେ ପାଇଁ ସେମାନେ ଚେଷ୍ଟା କରିବେ।
ଭାଇ, ଆପଣଙ୍କ ନାଁ?
ଲକ୍ଷ୍ମୀଧର ସାହୁ।
କ'ଣ ଦୋକାନର କିଏ?
ଦୋକାନ ଆମ ସେ ମଝିଆ ବାପାଙ୍କ ପୁଅଙ୍କର ଦୋକାନ, ବଡ଼ ଭାଇଙ୍କର।
କ'ଣ କହିବେ, ଏଇ ଯେଉଁ ଲୁଟ୍ ହେଇଛି?
ହଁ, ଲୁଟ୍ ହେଇଛି। ଆମକୁ ଗୋଟେ 2:14ରେ ଫୋନ୍ ଗଲା। ଆମେ ଘରୁ ସାଙ୍ଗେ ସାଙ୍ଗେ ବି ଆସିଲୁ। ସାଙ୍ଗେ ସାଙ୍ଗେ ଆମେ ଦୁଇ ଭାଇ, ମୋ ବଡ଼ ଭାଇଙ୍କ ପୁଅ, ଆମେ ଆସିକି ତାଙ୍କ ସାଙ୍ଗକୁ ମାନେ ଗୋଡ଼ାଗୋଡ଼ି କଲା ଭିତରେ, ତାଙ୍କୁ ମାନେ ଠେଙ୍ଗା ଫୋପାଡ଼ିଲା ଭିତରେ ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ବହୁତ ଜିନିଷ ବି ତାଡ଼ି ତୋଡ଼ିକି ସବୁ ନେଇଯାଇଛନ୍ତି। ହାରାହାରି ଭାଇ କହିବେ କେତେ ଟଙ୍କାର ଜିନିଷ ଯାଇଛି। ତାପରେ
ଆପଣ କେମିତି ଦେଖିଲେ ପ୍ରଥମ ଲୁଟ୍ ହେଉଛି ବୋଲି?
ଲୁଟ୍ ହେଉଛି, ପୁରା କ୍ୟାମେରା ଲାଇଟ୍ ଜଳୁଥିଲା। ଆମେ ସିଆଡ଼ୁ ସେପଟ ଘରୁ, ଆମ ବାରି ପଟକୁ ଆମେ ସେପଟୁ ଆଇଲୁ ଦୌଡ଼ା ଦୌଡ଼ି ହେଇକି, ବାପ ପୁଅ ତିନି ଜଣ ଆଇଲା ବେଳକୁ ସିଏ ସବୁ ମାନେ ଇଏ କରିଛନ୍ତି। ଆମେ ସେଇଠୁ ଠେଙ୍ଗା ବାଡ଼ି ଯେମିତି ଫୋପାଡ଼ିଲୁ, ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ
ଅନୁମାନ କରୁଛନ୍ତି କିଏ କେତେ ଟଙ୍କା ଭଳିଆ ଜିନିଷ ଯାଇଛି?
ଅନୁମାନ ଭାଇ କହିବା କଥା ଯେ 10ରୁ 12 ଲକ୍ଷ ଟଙ୍କା ବାଗିଆ ଜିନିଷ ଯାଇଛି।
କେତେ ଲୋକ ଆସିଥିଲେ ବୋଲି ଆପଣ ସିସିଟିଭିରେ ଦେଖିଲେ?
ସିସିଟିଭିରେ ଆମେ ଦେଖିଛୁ 10 ଜଣ ବାଗିଆ ଲୋକ ଆସିଥିଲେ, ଆଉ 8ରୁ 10 ଜଣ।
ପୋଲିସ ଆସିଲେ?
ହଁ, ପୋଲିସ ବାଲା ଆସିଥିଲେ, ଖାଲି ଦେଖିକି ବୁଲିବାଲିକି ଯାଇଛନ୍ତି।
ଏତଲା ଦେଲେଣି ଆପଣ?
ନାଇଁ, ଏତଲା ଦେବୁ ଏବେ ସାଙ୍ଗେ ସାଙ୍ଗେ, ଆଉ ଯାଉଛୁ ଏତଲା ନେଇକି। ଆଉ
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।